ବେଆଇନ ଗୋଚାଲାଣ ବେଳେ ଗୋରୁ ବୋଝେଇ ଗାଡିକୁ ଅଟକ ରଖି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକ। 11ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ୪ ଜଣ ଅଟକ ରହିଛନ୍ତି ଏବଂ ୩ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ଉତଙ୍ଗରା ଅଞ୍ଚଳରେ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଦୁଇଟି ପିକଅପ୍ ଗାଡ଼ିରେ ଗୋଚାଲାଣ ହେଉଥିବା ସମୟରେ ଉତଙ୍ଗରା ଅମିତାଭ ବଚ୍ଚନ ଛକରେ ସ୍ଥାନୀୟ ଯୁବକଙ୍କ ନଜର ପଡ଼ିଥିଲା। ଯୁବକମାନେ ଏହି ଦୁଇଟି ଗାଡ଼ିକୁ ଅଟକାଇବାରୁ ଗୋଟିଏ ଗାଡ଼ିର ୩ ଜଣ ବ୍ୟକ୍ତି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ ଓ ଅନ୍ୟ ଗାଡ଼ିରେ ଥିବା ବ୍ୟକ୍ତିମାନଙ୍କୁ କାବୁ କରି ସ୍ଥାନୀୟ ଲୋକେ ଅଳକୁଣ୍ଡ ପୋଲିସକୁ ଖବର ଦେଇଥିଲେ।
ଇଏ ତ ନିଶ୍ଚିତ ଭାବରେ ମୁଁ କହିବି, ପୋଲିସ ପ୍ରଶାସନ ଗୋ ତସ୍କରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ପୋଲିସ ପ୍ରଶାସନ ଗୋ ତସ୍କରୀଙ୍କ ମଧୁଚନ୍ଦ୍ରିକା କାରଣରୁ ଲକ୍ଷ ଲକ୍ଷ ଗୋରୁ ଆଜି ବାଂଲାଦେଶକୁ ଚାଲାଣ ହେଉଛନ୍ତି। ଆପଣ ଦେଖିଛନ୍ତି, ଗତ ଦିନମାନଙ୍କରେ ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟିକି ଗୋରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବସ୍ ମଧ୍ୟରେ ସିଟ୍କୁ ବାହାର କରିଦେଇ ଗୋରୁଙ୍କୁ ଭିତରେ ପୂରେଇକି ନେଉଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ପୋଲିସ ପ୍ରଶାସନ ପଇସା ଲୋଭରେ, କିଛି ହାତଗୁଞ୍ଜା ଲୋଭରେ ଇଏ ଗୋ ତସ୍କରୀଙ୍କୁ ଚରାଭୂମିରେ ପରିଣତ କରିଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଦୁଇଟି ଗାଡ଼ି ଜବତ କରିବା ସହ ୪ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏହି ଦୁଇଟି ଗାଡ଼ିରେ ତାଉନ୍ତରାରୁ ଭଦ୍ରକକୁ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାରେ ଏଭଳି ବେଆଇନ ଗୋଚାଲାଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।